କଳାହାଣ୍ଡିରେ ନିର୍ବାଚନୀ ତାତି। ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 11 ତାରିଖରେ ହେବ ମତଦାନ। ଏଥିପାଇଁ ସବୁ ଦଳ ପ୍ରଚାର ଚଳାଇଛନ୍ତି। ତେବେ ଭବାନୀପାଟଣା ଦୟାନିଧି ଛକରେ କିଭଳି ରହିଛି ରାଜନୈତିକ ମାହୋଲ, ଏନେ ଅଧିକ ସୂଚନା ଦେଉଛନ୍ତି ଆମ ସହଯୋଗୀ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡିରେ ରହିଛି ନିର୍ବାଚନ, ନିର୍ବାଚନୀ ମାହୋଲ କେତେ ଜମିଲାଣି, କିଭଳି ଦେଖୁଛନ୍ତି, ପ୍ରଚାର ଅଭିଯାନ କିଭଳି ଚଳାଇଛନ୍ତି ସବୁ ରାଜନୈତିକ ଦଳ?
ହଁ, ନିଶ୍ଚିତ ଭାବରେ କହିବା ଏଲିନା, କଳାହାଣ୍ଡି ରାଜନୀତି ଏବେ ସରଗରମ। କାରଣ ଯଦି ଦେଖିବା ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ହେବ କଡ଼ା ମୁକାବିଲା। କାରଣ ଯେଉଁ ପ୍ରଥମ ପର୍ଯ୍ୟାୟରେ 11 ତାରିଖରେ ସାଧାରଣ ଜନତା ଭୋଟରମାନେ ତାଙ୍କ ପ୍ରିୟ ନେତାକୁ ବାଛିବେ। ଏଇଥିପାଇଁ ଗୋଟିଏ ପ୍ରକାର ନେତାମାନେ ମଧ୍ୟ ଭୋଟରଙ୍କ ପାଖକୁ ଯାଉଛନ୍ତି ତାଙ୍କୁ ମନେଇବା ପାଇଁ। ଏହା ସହିତ ଭୋଟରମାନେ ମଧ୍ୟ ଆଶା କରିଛନ୍ତି ତାଙ୍କ ପ୍ରିୟ ନେତାକୁ ବାଛିବା ପାଇଁ। ମୋଟାମୋଟି ଯଦି ଦେଖିବା କଳାହାଣ୍ଡିରେ ସରଗରମ ରହିଛି ରାଜନୀତି। ଆମ ସହିତ ଆଲୋଚନା କରିବା ପାଇଁ କିଛି ବିଜେଡି କର୍ମୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବେ ଜିଲ୍ଲା ବିଜେଡ଼ିର ସମ୍ପାଦକ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କିଭଳି ଭାବରେ ଜମିଛି ରାଜନୀତି? ଆପଣମାନେ ଭୋଟରଙ୍କ ପାଖକୁ ଯାଉଥିବେ, କ'ଣ ନେଇ ଯାଉଛନ୍ତି, ଭୋଟର ଗ୍ରହଣ କରିବେ, ଆପଣଙ୍କ ଦଳକୁ ପସନ୍ଦ କରିବେ?
ଆପଣ ଠିକ୍ ଭାବରେ କହିଛନ୍ତି। ବିଜୁ ଜନତା ଦଳ ବହୁତ ଆଗରୁ ତାର ସମସ୍ତ କ୍ୟାଣ୍ଡିଡେଟ୍କୁ, ବିଧାନସଭା କ୍ୟାଣ୍ଡିଡେଟ୍ ଓ ଲୋକସଭା କ୍ୟାଣ୍ଡିଡେଟ୍ର ନାମ ଘୋଷଣା କରି ସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ପାର୍ଟିର ଅନ୍ତର୍ଦ୍ୱନ୍ଦ୍ୱ ଆପଣ ଭଲ କରି ଦେଖିପାରୁଥିବେ। ବର୍ତ୍ତମାନ 21 ତାରିଖ ହେଲେ ସୁଦ୍ଧା ତାଙ୍କର କ୍ୟାଣ୍ଡିଡେଟ୍ ମାନଙ୍କର ନାମାଙ୍କର ଫାଇନାଲ୍ ହେଇପାରିନାହିଁ। ଏ ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ସୂଚନା ଦେବା ପାଇଁ ଚାହୁଁଛି ଯେ ଆମେ ବିଜେଡ଼ି କେତେ ଆଗରେ। ଜିଲ୍ଲା ସାରା ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ବି ଗତିବିଧି, ବିକାଶମୂଳକ କାମ, କଳାହାଣ୍ଡି ଜିଲ୍ଲାରେ ଯେଉଁଭଳି ଭାବରେ ବିକାଶର ପ୍ୟାକେଜ ସବୁ ଦେଇଛନ୍ତି, ଇଞ୍ଜିନିୟରିଂ କଲେଜ ଦେଇଛନ୍ତି, ଏଗ୍ରିକଲଚର କଲେଜ ଦେଇଛନ୍ତି, ମେଡ଼ିକାଲ କଲେଜ ଦେଇଛନ୍ତି, କଳାହାଣ୍ଡି ୟୁନିଭର୍ସିଟି ଦେଇଛନ୍ତି, ବହୁତ ଯୋଜନା ସ୍ପେଶାଲି ଆପଣଙ୍କର ଇରିଗେସନ୍ ପ୍ରୋଜେକ୍ଟ ସବୁ ଫାଇନାଲ୍ ହେଇଛି ତାଙ୍କର ନେତୃତ୍ୱରେ। କଳାହାଣ୍ଡିର ବିକାଶର ଗଙ୍ଗା ବହିଛି, ସେଥିରେ କୌଣସି ପ୍ରକାର ଦ୍ୱିଧା ନାହିଁ। ଆମର ମେନ୍ ଏଜେଣ୍ଡା ହେଉଛି ବିକାଶ, ଆଉ ବିକାଶକୁ ପାଥେୟ କରି ଆମେ ନିର୍ବାଚନ ଲଢ଼ିବୁ। ସମସ୍ତ ପାର୍ଲାମେଣ୍ଟାରୀ ସେଗମେଣ୍ଟ ପୁରା ସମସ୍ତ କାର୍ଯ୍ୟକର୍ତ୍ତା, ଦୁଇଟି ଜିଲ୍ଲା, 7ଟି ବିଧାନସଭାର ସମସ୍ତ କର୍ମୀଗଣ, ନେତାଗଣ, ତୃଣମୂଳ ସ୍ତରରେ, ବୁଥ ସ୍ତରରେ ଆମର ଯେଉଁ କର୍ମୀ ସେଇଠି ଜଗିଛନ୍ତି, ସମସ୍ତଙ୍କର ଏହି ଆଶା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ଓଡ଼ିଶାର।
ଆପଣ କ'ଣ ନେଇ ଲୋକଙ୍କ ପାଖକୁ ଯିବେ? ଯେଉଁ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସକୁ ଟକ୍କର ଦେବା ପାଇଁ, ଗୋଟିଏ ପ୍ରକାର ତାଙ୍କୁ ପଛରେ ପକାଇବା ପାଇଁ କ'ଣ ରଣ ପ୍ରସ୍ତୁତ କରିଛନ୍ତି, କିଭଳି ଭାବରେ ଆପଣଙ୍କର ପ୍ରସ୍ତୁତ ହେଇଛନ୍ତି?
ସ୍ୱାଧୀନତା ପରେ ଯେଉଁମାନେ ବହୁତ ବଡ଼ ଡିମ୍ ଡିମ୍ ପିଟୁଥିଲେ ସେମାନଙ୍କର ନାରା, କଂଗ୍ରେସର ନାରା ଆପଣ ଦେଖିପାରିଥିବେ। ତାର ବିକଳ୍ପରେ ବିଜୁ ଜନତା ଦଳ ଗତ 20 ବର୍ଷ ଭିତରେ ଯେଉଁଭଳି ଭାବରେ କଳାହାଣ୍ଡିର ସର୍ବାଙ୍ଗୀନ ବିକାଶ ପାଇଁ ରୋଡ଼ ରାସ୍ତା ଗମନାଗମନ ଠାରୁ ଆରମ୍ଭ କରି ବିଶେଷ କରି ଭବାନୀପାଟଣା ଗୋଟେ ଶିକ୍ଷାର ହବ୍ ବା ଏଜୁକେସନ୍ ହବ୍ ହେବାକୁ ଯାଉଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ହେଇଛି। ଏହା ଗୋଟେ ସବୁଠାରୁ ମେଜର କଥା। ଆଉ ଗୋଟେ ସବୁଠାରୁ ମେଜର କଥା ହେଉଛି ଯେ ସମ୍ପୂର୍ଣ୍ଣ ଭାବରେ କଳାହାଣ୍ଡି ଜିଲ୍ଲାରେ ଯେଉଁ ଜଳସେଚନ କ୍ରାନ୍ତି ହେଇଛି, ସେଇଟା ଆମର ମୁଖ୍ୟ ବିନ୍ଦୁ, ଯାହାକୁ ଆମେ ଠିକ୍ ଭାବରେ ଯଦି ସଠିକ୍ ଭାବରେ ୱିଥ୍ ଡାଟାବେସ୍ ଯଦି ଆମେ କହିବା ପାଇଁ ଆମେ ଚାହିଁବା, ତାହେଲେ କଳାହାଣ୍ଡି କ'ଣ, କଳାହାଣ୍ଡି ହିଁ ଓଡ଼ିଶାର ପେଡି ପ୍ରୋକ୍ୟୁରମେଣ୍ଟ ଜିଲ୍ଲା ଭାବରେ ସର୍ବଭାରତୀୟ ସ୍ତରରେ ସ୍ଥାପିତ ହେଇଛି, ଯାହା ଗତ ଦିନେ।
ନିଶ୍ଚିତ ଭାବରେ ଯାହା ବିଜୁ ଜନତା ଦଳର ନେତାମାନେ କହୁଛନ୍ତି, କଳାହାଣ୍ଡି ଏବେ ଭାତ ହାଣ୍ଡି ସାଜିଛି, ଆଉ ସେଇଥିପାଇଁ ନବୀନଙ୍କ ନିର୍ମଳ ଭାବମୂର୍ତ୍ତି ନେଇ ଭୋଟରଙ୍କ ପାଖକୁ ଯିବେ। କ'ଣ କହିବେ, କ'ଣ ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି, ଭୋଟର ଆପଣଙ୍କୁ ଗ୍ରହଣ କରିବେ?
ଆମେ ନବୀନ ପଟ୍ଟନାୟକର ଯେଉଁ 19 ବର୍ଷ ଶାସନ କାଳରେ ଯେଉଁ ଲୋକାଭିମୁଖୀ ଯୋଜନା କରାଯାଇଛି, ବିକାଶ କାମ କରାଯାଇଛି, ସେଇ ନାରାକୁ, ବିକାଶ ନାରାକୁ ନେଇକି ହିଁ ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ଭୋଟ ଆଣିବୁ। ସୁନିଶ୍ଚିତ ବିଜେଡ଼ି ନିଶ୍ଚିତ ଭାବରେ ଜିତିବ।
ଯେଉଁ ରହିଛି ଲୋକସଭା ନିର୍ବାଚନ ମଣ୍ଡଳୀରେ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ, 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ସ୍ଥିତି କ'ଣ ରହିଛି? ଆପଣ ବୁଲୁଥିବେ, କ'ଣ ଆଶା କରିଛନ୍ତି?
ଆମର ଆଗରୁ ୱାର୍ଡ଼ କମିଟି ଠାରୁ ଆରମ୍ଭ କରି ବୁଥ କମିଟି, ପଞ୍ଚାୟତ କମିଟି, ସବୁ ପ୍ରକାର କମିଟି ସରିଯାଇଛି। ଆମର ଆଗରୁ ପ୍ରସ୍ତୁତ ସବୁ କାମ ସରିଯାଇଛି। ଆମ ନିର୍ବାଚନ ପାଇଁ ସବୁବେଳେ ଆମେ ପ୍ରସ୍ତୁତ ଥାଉ ଏବଂ ଏବେ ବି ପ୍ରସ୍ତୁତ ଅଛୁ। ଯେତେବେଳେ ମଧ୍ୟ ଆମେ ନିର୍ବାଚନରେ ଲଢ଼େଇ କରିବୁ ଏବଂ ଜିତିବୁ ଆମେ।
ନିଶ୍ଚିତ ଭାବରେ ଏଲିନା, ଶୁଣୁଥିବେ ଯାହା ସେମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି। କ'ଣ କହିବେ, ଲୋକ କେମିତି ଭାବରେ ରହିଛନ୍ତି, ନେତା ଚୟନ କରିବେ, ଆପଣ କ'ଣ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି?
ଦେଖନ୍ତୁ, ଆଜି ସମଗ୍ର କଳାହାଣ୍ଡିବାସୀ ଖୁସି ହେଇକରି ଅଛନ୍ତି। ସେମାନେ ଗୋଟିଏ ମନସ୍ଥ କରିସାରିଛନ୍ତି ଯେ ଆଜି ଆଗାମୀ ଦିନରେ ବିଜୁ ଜନତା ଦଳକୁ ପୁନର୍ବାର ଏଠି ଭୋଟ ଦେଇକି 5ଟା ଯାକ କଳାହାଣ୍ଡି ସିଟ୍ ଆଉ 2ଟା ଯାକ ଆପଣଙ୍କ ନୂଆପଡ଼ା ସିଟ୍ ଆମେ ସୁନିଶ୍ଚିତ ଜିତୁଛୁ। କାରଣ ଯେଉଁ 19 ବର୍ଷର ଆମେ ପ୍ରଗତି ଦେଖିଛୁ, ସେ ପ୍ରଗତି ବାର୍ତ୍ତାକୁ ନେଇ ଆମେ ଲୋକ ପାଖକୁ ଯାଉ। ଲୋକ ଜାଣିସାରିଛନ୍ତି ଯେ ଯଦି କଳାହାଣ୍ଡିର ବିକାଶ ଯଦି କରାହେଇଛି, କଳାହାଣ୍ଡିବାସୀଙ୍କ କଥା କହୁଛି, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ହେଇପାରିଛି। ଆଜି ଗୋଟେ କଳାହାଣ୍ଡି ଗୋଟେ ଏଜୁକେସନାଲ୍ ହବ୍ ହେଇଛି, ଯେଉଁଟା ପୂର୍ବରୁ ଏଇ ଯେଉଁ କଂଗ୍ରେସ ଆଉ ବିଜେପି ବାଲେ ଯେଉଁଟା ଭୂଗୋଳ କହୁଥିଲେ, ଆଜି ତାର ସଂଜ୍ଞା ବଦଲି ଯାଇଛି। ଆଜି କଳାହାଣ୍ଡି ପ୍ରକ୍ୟୁରମେଣ୍ଟରେ ଆଗରେ, ସବୁଠୁ ପେଡ଼ି ପ୍ରକ୍ୟୁରମେଣ୍ଟରେ ସବୁଠୁ ଆଗରେ। ସେଟା କୃଷକ ସମାଜ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି ଯେ ବିପ୍ଳବ ଆଣିଛନ୍ତି ଇରିଗେସନ୍ ପ୍ରୋଜେକ୍ଟ ମାନେ କରିକି ଲୋକଙ୍କର ଆର୍ଥିକ ପରିସ୍ଥିତି ବଦଲି ଯାଇଛି। ଆଜି ଯୁବକମାନେ ଆଗକୁ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ହାତରେ ହାତ ଯୋଡ଼ି ଆଗକୁ ଯିବା ପାଇଁ। କିନ୍ତୁ ମୁଁ କହିବାକୁ ରଖିବାକୁ ଚାହୁଁଛି, ଯେଉଁ କଂଗ୍ରେସ ଆଉ ବିଜେପି ତାଙ୍କର ଏ ଯାଏଁ ଚୟନ କରିନାହାନ୍ତି, ତାଙ୍କର ନେତା କିଏ ଲୋକ ଜାଣିପାରୁନାହାନ୍ତି, ଦ୍ୱନ୍ଦ୍ୱରେ ସେମାନେ ଅଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ଆଉ ଜିଲ୍ଲାବାସୀଙ୍କୁ ଯେଉଁ ଆମକୁ ସମସ୍ତଙ୍କର ଯେଉଁ ଟିକଟ ଫାଇନାଲ୍ କରି ଦିଆଯାଇଛି, ତାଙ୍କ ଉପରେ ଲୋକଙ୍କର ବହୁତ ଆସ୍ଥା। ଆଉ ଆଗାମୀ ଦିନରେ ଯୁବକମାନେ ଆଜି ରାସ୍ତାରେ ଆସିକି ସେଇ ନରେନ୍ଦ୍ର ମୋଦିକୁ ଆଜି ହକ୍ ପାଇଁ ଲଢ଼େଇ କରୁଛନ୍ତି। କଳାହାଣ୍ଡିବାସୀ ଆମକୁ ଆମର ଚାକିରି ଗଲା କୁଆଡ଼େ ଗଲା ପଚାରୁଛନ୍ତି, ଆମର ପଇସା ଗଲା କୁଆଡ଼େ କହୁଛନ୍ତି, ଆମର ସବୁ ଜିନିଷର ରେଟ୍ ବଢ଼େଇଛନ୍ତି, ଯେଉଁଟା କମନ୍ ଲୋକମାନେ ଆଜି ଉପକୃତ ହେଇପାରୁନାହାନ୍ତି। ସେ ଜିନିଷ ପାଇଁ ଆଜି ଆମେ ହକ୍ର ଲଢ଼େଇ ବି କରୁଛୁ ରାଜରାସ୍ତାରେ। ଯୁବକମାନେ ଆଜି ଆଗକୁ ଆସିଛନ୍ତି ଆଉ ଗୋଟେ ସୁନିଶ୍ଚିତ ରୂପରେ ଆଗାମୀ ଦିନରେ 7ଟା ଯାକ MLA seat ଆଉ MP ଆମ କଳାହାଣ୍ଡିରୁ ପଠେଇବୁ ବୋଲିକି ଆମର ଆଶା ବିଶ୍ୱାସ। ଏଇଟା ମୋ ଆଶା ବିଶ୍ୱାସ ନୁହେଁ କି ପାର୍ଟିର ଆଶା ବିଶ୍ୱାସ, କଳାହାଣ୍ଡିବାସୀଙ୍କ ଆଶୀର୍ବାଦ ରହିବ।
କ'ଣ କହିବେ, ଗୋଟେ ପ୍ରକାର ଯଦି ଯୁବକମାନଙ୍କୁ ଆପଣ ଦଳରେ ସାମିଲ କରୁଛନ୍ତି, ଯୁବକମାନଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ କରିଛନ୍ତି? ପ୍ରକୃତରେ ଯୁବକମାନେ ଯେଉଁ ବିଜୁ ଜନତା ଦଳକୁ କାହିଁକି ଗ୍ରହଣ କରିବେ?
ଆଜି ଦେଖନ୍ତୁ, ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ସୁଶାସନ ଚାଲିଛି ଏବଂ ଯୁବକମାନଙ୍କ ପାଇଁ ବିଶେଷ କରି ଆପଣ ଜାଣିଥିବେ ୟୁଥ୍ ପଲିସି ହେଲା, ପରବର୍ତ୍ତୀ ସମୟରେ ବିଜୁ ଯୁବ ବାହିନୀ ସରକାରୀ ସ୍ତରରେ ଯୁବକମାନଙ୍କୁ ସଂଗଠିତ କରିବାର ଏବଂ ସମାଜସେବା କ୍ଷେତ୍ରରେ ସେମାନେ କିଭଳି ଉଲ୍ଲେଖନୀୟ ଅବଦାନ କରିପାରିବେ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଥେଷ୍ଟ ପଦକ୍ଷେପ ନେଇଛନ୍ତି। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେବା ସତ୍ତ୍ୱେ ବି ଯେତେବେଳେ ମୋଦି ସରକାର କେନ୍ଦ୍ର ନେତୃତ୍ୱାଧୀନ ତାଙ୍କର ଶାସନ ଚାଲିଛି, ସେମାନେ ଆଜି 2 କୋଟି ରୋଜଗାର କଥା କହୁଥିଲେ ବର୍ଷକ, ସେମିତି 5 ବର୍ଷରେ 10 କୋଟି ରୋଜଗାର ହେବା କଥା ଏବଂ ଓଡ଼ିଶାରେ 40 ଲକ୍ଷ ରୋଜଗାର ଯୁବକ ଯୁବତୀ ପାଇବା କଥା। କୁଆଡ଼େ ଗଲା ସେ ରୋଜଗାର? 15 ଲକ୍ଷ ଟଙ୍କା କୁଆଡ଼େ ଗଲା? ଆଜି ଚାଷୀମାନଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ହେବା କଥା, କାହିଁକି କେନ୍ଦ୍ର ସରକାର କଲେନି? ଏ ଜବାବ ଆଜି ଛାତ୍ର ଏବଂ ଯୁବକ କଳାହାଣ୍ଡିରେ କେନ୍ଦ୍ର ସରକାରକୁ ମାଗୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ଏବଂ ତାଙ୍କର ଭଲ ପାଇବା କଳାହାଣ୍ଡି ପ୍ରତି ଅଛି, ଆଜି କଳାହାଣ୍ଡି ଜିଲ୍ଲା ଗୋଟେ ଏଜୁକେସନ୍ ହବ୍ ହେବାକୁ ଯାଉଛି। ଆଉ ମୁଁ ଧନ୍ୟବାଦ ଦେବି ଏକକ ବିଶ୍ୱବିଦ୍ୟାଳୟ ସରକାରୀ ସ୍ୱୟଂଶାସିତ ମାନ୍ୟ ମହାବିଦ୍ୟାଳୟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବାରୁ ମୁଁ ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି।
ନିଶ୍ଚିତ ଭାବରେ ଏଲିନା, ଶୁଣୁଥିବେ ଯେ ଗୋଟିଏ ପ୍ରକାର ଯେଉଁ ବିଜେଡ଼ି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ସମସ୍ତେ କହୁଛନ୍ତି ଯେ ଯେଉଁ ନବୀନ ପଟ୍ଟନାୟକ କଳାହାଣ୍ଡିର ଚିତ୍ର ଯେଉଁ ବଦଳାଇ ଦେଇଛନ୍ତି, କଳାହାଣ୍ଡିରେ ଆଉ ଭୋକର ଭୋଗଳ ନାହିଁ। ଏଇ କଳାହାଣ୍ଡି ସାଜିଛି ଆଜି ଭାତ ହାଣ୍ଡି। ଯଦି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ କହିବା, ସରକାର, ରାଜ୍ୟ ସରକାର ଅନେକ ଉନ୍ନୟନମୂଳକ ଯେଉଁ ଯୋଜନା ଏଠାରେ କରିଛନ୍ତି, ସେଇଥିପାଇଁ ଲୋକ ନିଶ୍ଚିତ ଭାବରେ ଗ୍ରହଣ କରିବେ ବୋଲି ଏମାନେ ଦାବି ରଖିଛନ୍ତି ଏବଂ ଏମାନେ ଲୋକଙ୍କ ପାଖକୁ ଯାଉଛନ୍ତି।
ନିହାତି ଭାବେ ଚିତ୍ତରଞ୍ଜନ, ଯେଭଳି ଆପଣ କହୁଛନ୍ତି ବିଜେଡି କର୍ମୀମାନେ ତ ଆଶା ରଖିଛନ୍ତି ଯେ ବିଜେଡି ଏଥର ଭଲ ରିଜଲ୍ଟ କରିବ ଏବଂ ଯେଉଁଭଳି ଆପଣ କହୁଛନ୍ତି ରାଜ୍ୟ ସରକାରଙ୍କ ଯେଉଁ ସବୁ ଯୋଜନା ଅଛି ସେସବୁ ଯୋଜନାକୁ ପାଥେୟ କରି କଳାହାଣ୍ଡି ନିର୍ବାଚନରେ ଏଥର ଭଲ ରିଜଲ୍ଟ କରିବ ବୋଲି ଯାହା ବିଜେଡି କର୍ମୀମାନେ ଆଶାୟୀ ଅଛନ୍ତି। କିନ୍ତୁ ଯଦି କଳାହାଣ୍ଡି ଲୋକସଭା ଆସନ କଥା କହିବା, ଗତ ଥର ଅର୍କକେଶରୀ ଦେଓ ସେଠାରେ ଥିଲେ, କିନ୍ତୁ 2014ରେ, 2019ରେ ଏଥର ପୁଷ୍ପେନ୍ଦ୍ର ସିଂ ଦେଓଙ୍କ ଉପରେ ଭରସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ କିନ୍ତୁ କଂଗ୍ରେସ କଥା ଯଦି କହିବା, ଭକ୍ତଚରଣ ଦାସ ଯିଏକି ଗତଥର ମଧ୍ୟ ଛିଡ଼ା ହୋଇଥିଲେ, ଏଇଥର ଏବେ ମଧ୍ୟ ସେ ଭକ୍ତଚରଣ ଦାସଙ୍କ ଉପରେ କଂଗ୍ରେସ ଭରସା କରିଛି। ତ ପୁଷ୍ପେନ୍ଦ୍ର ସିଂ ଦେଓ ଯିଏକି ନୂଆ, ତାଙ୍କ ଉପରେ ଭରସା କରିଛନ୍ତି କଳାହାଣ୍ଡିରେ ଏଥର ମୁଖ୍ୟମନ୍ତ୍ରୀ।
ତ ପୁଷ୍ପେନ୍ଦ୍ର ସିଂଦେଓଙ୍କର ସଂଗଠନ ଉପରେ, ସଂଗଠନକୁ ନେଇ କେତେ ଆଶାବାଦୀ ଅଛନ୍ତି କଳାହାଣ୍ଡିର ଯେଉଁ ବିଜେଡି କର୍ମୀମାନେ ଅଛନ୍ତି ଏବଂ ଭକ୍ତଚରଣ ଦାସ ଯିଏକି କଂଗ୍ରେସର ପୁରୁଖା ନେତା, କେତେ ଜୋରଦାର ଫାଇଟ୍ ହେବ ବୋଲି ସେମାନେ ଭାବୁଛନ୍ତି? ଚିତ୍ତରଞ୍ଜନ।
ହଁ, ନିଶ୍ଚିତ ଭାବରେ ଯଦି ଦେଖିବା ଏଲିନା, ଆଜି ସକାଳେ ଆମେ ଭକ୍ତଚରଣ ଦାସଙ୍କ ସହିତ ଆଲୋଚନା କରିଥିଲୁ। ତାଙ୍କ କହିବା କଥା ଥିଲା କଂଗ୍ରେସ ମଧ୍ୟ ବିଭିନ୍ନ ଯେଉଁ ଲୋକଙ୍କ ସମସ୍ୟା ରହିଛି ସେଇ ସମସ୍ୟା ନେଇ ଲୋକଙ୍କ ପାଖକୁ ଯିବ। ଏବଂ ଯେଉଁ ଯଦି ଦେଖିବା, ଯେହେତୁ ପୂର୍ବରୁ ବିଜେଡ଼ି ଗତଥର ଅର୍କକେଶରୀ ଦେଓଙ୍କୁ ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀ ଦେଇଥିଲା ଏବଂ ବିଜୟ କରାଇଥିଲା, କିନ୍ତୁ ବର୍ତ୍ତମାନ ନୂତନ ପ୍ରାର୍ଥୀ ଦେଇଛି, ଯେଉଁ ଆସିଛନ୍ତି ପୁଷ୍ପେନ୍ଦ୍ର ସିଂହଦେଓ, ସିଏ ନୂତନ ଭାବରେ ପ୍ରାର୍ଥୀ ଭାବରେ ପୁଣି ନିର୍ବାଚନ ମଇଦାନକୁ ଆସିଛନ୍ତି। ତ ଏନେଇ ମଧ୍ୟ ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ, ଯେତେବେଳେ ନୂତନ ଭାବରେ ପ୍ରାର୍ଥୀ ହୋଇଛନ୍ତି ଏବଂ ଯିଏ ଥିଲେ ସଂସଦ ସିଏ ବର୍ତ୍ତମାନ ବିଜେଡ଼ିରେ ଆଉ ନାହାନ୍ତି, ଦଳରୁ ଇସ୍ତଫା ଦେଇଛନ୍ତି, ଏହାର ପ୍ରଭାବ କେମିତି ପଡ଼ିବ?
ସେ ଇସ୍ତଫା ଦେଲେ ବି କୌଣସି ପ୍ରଭାବ ପଡ଼ିବ ନାହିଁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଭାବିକି ଦେଇଛନ୍ତି ପୁଷ୍ପେନ୍ଦ୍ର ସିଂଦେଓଙ୍କୁ, ସେ ଗୋଟେ ନିର୍ମଳ ଲୋକ। ବିଗତ ଦିନରେ ସେ ଚାରି ଚାରିଟା ଇଲେକ୍ସନ୍ ଜିତିଛନ୍ତି ଆଜି MLA Dharamgarh, ଆଉ ଲୋକଙ୍କ ସହିତ ତାଙ୍କର ଏତେ ଭଲ ସମ୍ପର୍କ, ଲୋକ ତାଙ୍କୁ ସ୍ୱ ଇଚ୍ଛାରେ ଭୋଟ ଦେବେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କିଛି ଭାବିକି ଆଜି ତାଙ୍କୁ MP candidate କରିଛନ୍ତି କଳାହାଣ୍ଡି ପାଇଁ। ସେଟା ଗୋଟେ ସ୍ୱାଗତ ଯୋଗ୍ୟ, କାରଣ ସମସ୍ତ ଜେନେରାଲ ଲୋକଙ୍କ ପାଖରେ ଗୋଟେ ବାର୍ତ୍ତା ପହଞ୍ଚିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ କାମ କରୁନାହାନ୍ତି କି ଯିଏ ଦଳର ଜିନିଷ ପାଇଁ ନେତୃତ୍ୱ ନେବା ସୁଯୋଗ ନୂତନ ଲୋକକୁ ଦେଉଛନ୍ତି। ଆଉ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ଜିଲ୍ଲାବାସୀ ବହୁତ ଭଲ ପାଆନ୍ତି, ଆଉ ସେ ସୁନିଶ୍ଚିତ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶାକୁ ପୂରଣ କରିବେ। ଆଉ ଆମର କଳାହାଣ୍ଡିବାସୀ ଆପଣ ଜେନେରାଲି ବି ପଚାରିଦେବେ, ତାଙ୍କର ବ୍ୟକ୍ତିତ୍ୱ ବହୁତ ସଫା, ସେ ବହୁତ ନିର୍ମଳ ଲୋକ, କୌଣସି ଏଲିଗେସନ୍ ତାଙ୍କ ନାଁ ନାହିଁ। ଆଉ ଆଗାମୀ ଦିନରେ ଆମେ ବିପୁଳ ପରିମାଣରେ MP ସେଗମେଣ୍ଟରେ ଆମେ ବିଜୟ ଲାଭ କରିବୁ।
କ'ଣ କହିବେ, ଏଇଠାରୁ ପୁଣି କଂଗ୍ରେସର ଲଢୁଆ ନେତା ଅଛନ୍ତି ଭକ୍ତଚରଣ ଦାସ, ଭକ୍ତଚରଣ ଦାସକୁ ଟକ୍କର ଦେବା ପାଇଁ ବିଜେଡି କିଭଳି ଭାବରେ ରଣକ୍ଷେତ୍ର ପ୍ରସ୍ତୁତ କରିଛି?
ଦେଖନ୍ତୁ, କଳାହାଣ୍ଡିର ଲୋକ ଶାନ୍ତିପ୍ରିୟ ଏବଂ କଳାହାଣ୍ଡି ମାଟି ସବୁବେଳେ ବିକାଶ ଓ ଉନ୍ନତି ଚାହେଁ। କଳାହାଣ୍ଡିରେ ଯଦି ଉନ୍ନତି କରିଛି ସେ ହେଉଛି ବିଜୁ ଜନତା ଦଳ ଏବଂ ଆମର ମାନ୍ୟବର ବିଧାୟକ ଯେ ବର୍ତ୍ତମାନ ଆମର ସାଂସଦ ପ୍ରାର୍ଥୀ ହେଇଛନ୍ତି ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓ, ଲୋକମାନଙ୍କ ସହିତ ଏବଂ ଲୋକମାନଙ୍କ ସମସ୍ୟା ସହିତ ଜଡ଼ିତ ହୋଇ ବାରମ୍ବାର ସେ ସ୍ୱର ଉତ୍ତୋଳନ କେନ୍ଦ୍ର ସରକାର ବିରୁଦ୍ଧରେ ମଧ୍ୟ କରିଛନ୍ତି। ମୁଁ ଭାବୁଛି ସେ ଯଦି ସାଂସଦ ହୋଇ ନିର୍ବାଚିତ ହେବେ ତେବେ କଳାହାଣ୍ଡିର ସମସ୍ୟା ଏବଂ ଓଡ଼ିଶା ସମସ୍ୟା ବାବଦକୁ ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ସ୍ୱର ଉତ୍ତୋଳନ କରିବେ।
ନିଶ୍ଚିତ ଭାବରେ ଏଲିନା ଶୁଣୁଥିଲେ, ଯଦି ବି ରହିଛି କଂଗ୍ରେସ, ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେବ, କିନ୍ତୁ ବିଜେଡି କର୍ମୀମାନେ ଯାହା କହିଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି ଏବଂ ରାଜ୍ୟ ସରକାରଙ୍କର ଉନ୍ନୟନମୂଳକ ଯୋଜନା ନେଇ ଲୋକଙ୍କ ପାଖକୁ ଯିବେ, ଲୋକ ତାଙ୍କୁ ଗ୍ରହଣ କରିବେ। କିନ୍ତୁ ଯେହେତୁ ଆସନ୍ତା ପ୍ରଥମ ପର୍ଯ୍ୟାୟରେ 11 ତାରିଖରେ କଳାହାଣ୍ଡିବାସୀ ତାଙ୍କ ପ୍ରିୟ ନେତାଙ୍କୁ ବାଛିବେ, ସେଇଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ଜନତା ଯେଉଁ ଜନାଦେଶ କାହା ସପକ୍ଷରେ ଯାଉଛି। ଏଲିନା।
ନିହାତି ଭାବେ ଜନାଦେଶକୁ ଅପେକ୍ଷା, ପ୍ରକୃତରେ ସମର୍ଥନ, ଜନତାଙ୍କ ସମର୍ଥନ କାହା ସପକ୍ଷରେ ଯାଉଛି ତାହା ତ ଆଗାମୀ ଦିନରେ ହିଁ ଜଣାପଡ଼ିବ। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେଉଛି କଳାହାଣ୍ଡିରେ, ପ୍ରକୃତରେ କାହା ସପକ୍ଷରେ ଯାଉଛି ଜନମତ ତାହା ହିଁ ଦେଖିବା ବାକି ରହିଲା। ବହୁତ ବହୁତ ଧନ୍ୟବାଦ।